ଭଲ ପାଇବା ଆଶୀର୍ବାଦ ମୋତେ ଦେଇଥିଲେ, ସେତିକି ଭଲ ପାଇବା ଆଶୀର୍ବାଦ ମୋ ଉପରେ ରଖିଥାନ୍ତି। ଚେଷ୍ଟା କରିବି ଆଗକୁ ତାଙ୍କୁ ଏମିତି କୌଣସି କଷ୍ଟ ମୋ ପାଇଁ ତାଙ୍କୁ କାହାକୁ ଦେବା ପାଇଁ ପଡ଼ିବନି କି ମୋ ପାଇଁ ତାଙ୍କୁ ନିନ୍ଦା ସହିବା ପାଇଁ ପଡ଼ିବନି। ତାଙ୍କ ଭଲ ପାଇବାକୁ କୌଣସି ପ୍ରକାର ଆଘାତ ମୁଁ ଦେବିନି।
ଯାତ୍ରା ଜଗତର କଳାକାର ପୀୟୂଷଙ୍କୁ ନେଇ ଆସିଲା ବଡ଼ ଖବର। ଖୁବ୍ ଜଲ୍ଦି ପୀୟୂଷ ସିଂହ ବାହିନୀରେ ଯୋଗ ଦେବେ। ଏ ବର୍ଷ ହିଁ ଯାତ୍ରାରେ ଅଭିନୟ କରିବେ ବୋଲି ସ୍ପଷ୍ଟ କରିଛନ୍ତି। ଏଇ ବର୍ଷ ଯାତ୍ରା ସିଂହବାହିନୀ ମଞ୍ଚରେ ଗର୍ଜିବେ ପୀୟୂଷ। ଭୋଳା ହୋଇ ମରିବେ, ଶଙ୍କର ହୋଇ ମାରିବେ। କେବଳ ସେତିକି ନୁହେଁ, ଆଉ ଏକ ଚର୍ଚ୍ଚିତ ନାଟକ ମଧ୍ୟ ନଜର ଆସିବେ ପୀୟୂଷ। ଏଭଳି କହିଛନ୍ତି ନିଜେ ପୀୟୂଷ। ଯାତ୍ରା ଜଗତର ଜଣାଶୁଣା ଅଭିନେତା ପୀୟୂଷ ତ୍ରିପାଠୀ 2025-26 ବର୍ଷରେ କ'ଣ କରିବେ? ଘରେ ବସିବେ ନା କେବଳ ମ୍ୟୁଜିକ୍ ଭିଡ଼ିଓ କରିବେ? ଦୁଇଟି ମାଲିକ ତଥା ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ ଓ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କଠାରୁ ଟଙ୍କା ନେଇ ଅଡ଼ୁଆରେ ଥିଲେ ପୀୟୂଷ। ଶେଷରେ ମାଲିକ ସଂଘ ପୀୟୂଷଙ୍କ ଉପରେ ଚାପ ପକାଇବାରୁ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ପୀୟୂଷ ନିଷ୍ପତ୍ତି ନେଇଥିଲେ, 2025-26 ବର୍ଷରେ କାମ କରିବେ ନାହିଁ। ଜଣେ ଯାତ୍ରା ପାର୍ଟି ମାଲିକଙ୍କ ପାଖରୁ ଟଙ୍କା ଓ ଗାଡ଼ି ଆଣି ଯାତ୍ରା କରିବାକୁ ମନା କରିଥିବା ବିବାଦରେ ଫସିଥିବା ପୀୟୂଷ ପରେ ବର୍ଷ ବିଶ୍ରାମ ନେବା ସହ ମଞ୍ଚକୁ ଚଢ଼ିବେନି ବୋଲି ଘୋଷଣା କରିଥିଲେ। ହେଲେ ଏବେ ପୁଣି ପୀୟୂଷ ମଞ୍ଚକୁ ଫେରିବେ ବୋଲି କହିଛନ୍ତି। ପୂର୍ବରୁ ଯାତ୍ରା କରିବାକୁ ପୀୟୂଷ ରାଜି ହୋଇସାରିଛନ୍ତି। ଚଳିତ ବର୍ଷ ଶେଷ ନାଟକ କରିବା ପରେ ଗଣମାଧ୍ୟମ ଆଗରେ ନିଜେ ସୁସ୍ଥ ଥିବା ମୁହଁ ଖୋଲି କହିଛନ୍ତି ପୀୟୂଷ। ଏପରି ସମୟରେ କି ନିଷ୍ପତ୍ତି ନେବେ ମାଲିକ ସଂଘ? ପୀୟୂଷ ମଞ୍ଚକୁ ଫେରିବେ ନା ହେବେ ବର୍ଷକ ପାଇଁ ବିଦା? ତେବେ ଯାତ୍ରାକୁ ଫେରିବା ନେଇ ପୀୟୂଷ ଗଣମାଧ୍ୟମ ଆଗରେ ସ୍ପଷ୍ଟ ମତ ରଖିଥିଲେ ମଧ୍ୟ, ଆଉ ତାପରେ ମାଲିକମାନଙ୍କ ମଧ୍ୟରେ ପୀୟୂଷଙ୍କ ପାଇଁ ଆରମ୍ଭ ହୋଇଥିଲା କଥା କଟାକଟି। କିନ୍ତୁ ଏବେ ପୁଣି ସେହି ପ୍ରସଙ୍ଗ ତାଜା ହେଲାଣି। ପୂର୍ବରୁ ପୀୟୂଷ କହିଥିଲେ, ମାଲିକ ସଂଘକୁ ସମ୍ମାନ ଦେବା କଳାକାରଙ୍କ ଦାୟିତ୍ୱ। ଦର୍ଶକଙ୍କ ଭଲ ପାଇବା ରହିଲେ ନିଶ୍ଚିନ୍ତ ଯାତ୍ରାକୁ ଫେରିବେ। ଏଥିସହ ସିଂହବାହିନୀରୁ ନେଇଥିବା ଟଙ୍କା ଓ ଗାଡ଼ି ନ ଫେରାଇବା ପ୍ରସଙ୍ଗ ପୀୟୂଷ କହିଥିଲେ, 2026ରୁ 2030 ପର୍ଯ୍ୟନ୍ତ ମୁଁ ସିଂହବାହିନୀରେ ରହିବି। ଆଗକୁ ଏହି ଯାତ୍ରା କଳହ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।
ବୋଲି କେବେ ଭାବିନି, କାହିଁକି ନା ବହୁତ ବଡ ବଡ ହସ୍ତି ମାନେ ଅଛନ୍ତି, ବହୁତ ଭଲ କାମ କରୁଛନ୍ତି। ସେ ଦୌଡ଼ରେ ମୁଁ ନିଜକୁ ସାମିଲ କରିପାରିବି ଏବଂ ଦୌଡ଼ରେ ଜିତି ପାରିବି ବୋଲି ମୁଁ କେବେ ଭାବିନି। ଚେଷ୍ଟା ତ କରିବି, ଯାହା କରିବି ଭଲ କରିବି। ମାଲିକମାନଙ୍କର ପରିସ୍ଥିତି କଣ? ମାଲିକମାନେ ସମସ୍ତେ ଚିନ୍ତିତ ଥିଲେ ଏ ଘଟଣାକୁ ନେଇ ଯେ ଏତେ ବଡ଼ ଦ୍ୱନ୍ଦ୍ୱ ଭିତରେ ବର୍ତ୍ତମାନ ଯାତ୍ରା ଚାଲିଛି। ମୁଁ ମଧ୍ୟ ଯୋଉ ଟେନସନ ଭିତରେ ଥିଲି, ତାକୁ ମଧ୍ୟ ମାଲିକମାନେ ଅନୁଭବ କଲେ ଏବଂ ସବୁ ଜିନିଷକୁ ତର୍ଜମା କରିବା ପରେ ସମାଧାନ।